ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କୋଭିଡ଼୧୯ରସୁରକ୍ଷା ବଳରେ ଆରମ୍ଭ ହେଲା ଏମ୍ପିଭି 82 ହାଇସ୍କୁଲର ଶିକ୍ଷାଦାନ। ମାଲକାନଗିରି ଜିଲ୍ଲାର ଶିକ୍ଷାର ବିକାଶ ହେଲେ ସମାଜ ପରିବର୍ତ୍ତନ ହେବ। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲୁଗେଲ ପଞ୍ଚାୟତର ଏମ୍ପିଭି 82 ଗାଁର ଆଦର୍ଶ ଶିକ୍ଷା ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ। ଏହା 1991 ମସିହାରେ ସ୍ଥାପିତ ହୋଇଥିଲା। ଗ୍ରାମବାସୀ ଓ ଶିକ୍ଷା କମିଟିର ଅକ୍ଳାନ୍ତ ପରିଶ୍ରମ ଓ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନ ଓ ସହକାରୀ ଶିକ୍ଷକମାନଙ୍କ ସହଯୋଗ ଫଳରେ ସମଗ୍ର ଓଡ଼ିଶାରେ ଏହି ଅନୁଷ୍ଠାନଟି ଏକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ ହୋଇଛି। ଏହି ଅଞ୍ଚଳଟି ଏକ ଆଦିବାସୀ ଅଧ୍ୟୁଷିତ ତଥା ମାଓବାଦୀ ପ୍ରବଣ ଇଲାକା ହୋଇଥିଲେ ମଧ୍ୟ ଏହି ଗ୍ରାମବାସୀ ତଥା ବିଦ୍ୟାଳୟର କର୍ମଚାରୀ ମାନଙ୍କ ଅହରହ ସଂଗ୍ରାମ ଫଳରେ ପରୀକ୍ଷାରେ ପାସ୍ ହାର ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଗତବର୍ଷ 100% ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏକ ଐତିହାସିକ ଘଟଣା। ଏଥିସହିତ ଖେଳକୁଦରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଗତ ଜାନୁଆରୀ 8 ତାରିଖରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଏହା ହାଇସ୍କୁଲଟି ଖୋଲିଥିଲା, ଯାହାକି କରୋନା ପରିସ୍ଥିତିକୁ ନଜରରେ ରଖି କ୍ଲାସର ପାଠପଢ଼ା ସହିତ ପିଲାମାନଙ୍କୁ ମଧ୍ୟ ସମାନ ବ୍ୟବଧାନ ପ୍ରତି ଅଧିକ ଧ୍ୟାନ ଦିଆଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ ଗୋଦାବରୀଶ ଦାସ, କାର୍ଯ୍ୟକାରୀ ସଭାପତି ମାଟିଲଗ୍ନାଙ୍କ ଅକ୍ଳାନ୍ତ ପରିଶ୍ରମ ସହିତ ସହକାରୀ ଶିକ୍ଷକ ଶ୍ରୀ ଧୀରେନ ରାଓ, ଚଞ୍ଚଳା ମହାରଣାଙ୍କ ଅହରହ ପରିଶ୍ରମ ଫଳରେ ଏହି ହାଇସ୍କୁଲଟି ଆଜି ମାଲକାନଗିରି ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ ଭାବେ ପରିଚିତ ହୋଇପାରିଛି। ତତ୍କାଳୀନ ବିଦ୍ୟାଳୟ କମିଟିର ସମ୍ପାଦକ ଶ୍ରୀ ପରିମଳ ମଣ୍ଡଳ ଓ ନନୀଗୋପାଳ ହାଲଦାରଙ୍କ ଚେଷ୍ଟା ଓ ପୃଷ୍ଠପୋଷକତା ଯୋଗୁଁ ଆଜି ଏହାର ପରିସର ସୁଦୂର ପ୍ରସାରିତ ହୋଇ ହଜାର ହଜାର ସଂଖ୍ୟକ ଶିକ୍ଷାର୍ଥୀ ଉପକୃତ ହେଉଛନ୍ତି।
MPB 82 ଏ ହାଇସ୍କୁଲଟି ମୁଁ ପ୍ରଧାନ ଶିକ୍ଷକ ହିସାବରେ, ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ପଣ୍ଡା। 1991 ମସିହାରେ ଏହା ଗ୍ରାମବାସୀଙ୍କ ଦ୍ୱାରା ଏବଂ ଶିକ୍ଷକର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ସ୍କୁଲଟି ସ୍ଥାପିତ ହୋଇଥିଲା। ଅନେକ ବାଧାବିଘ୍ନ ସତ୍ତ୍ୱେ ଏ ସ୍କୁଲଟି ଅତ୍ୟନ୍ତ କଷ୍ଟର ସହିତ ସ୍କୁଲଟି ପର୍ଯ୍ୟାୟକ୍ରମେ ଅଗ୍ରଗତି ଚାଲିଲା। ଇଏ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠାରେ ପିଲାମାନଙ୍କୁ ତା ଭାଷାର ମଧ୍ୟ ଗୋଳମାଳ ଥିଲା। ଯାହା ସେ ଭାଷା ଇଏ କରି ସେମାନଙ୍କର ପାଠପଢ଼ାରେ ଅଗ୍ରଗତି କରେଇ ପ୍ରତିବର୍ଷ ଏଇ ସ୍କୁଲର ରେଜଲ୍ଟ, ହାଇସ୍କୁଲ ରେଜଲ୍ଟ ଅତି ସୁନ୍ଦର ରୂପେ ହେଉଥିଲା। ତେଣୁ ମୁଁ 1992 ମସିହାରେ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରହିଥିଲି। ଆଜି ମୋର ଏଇ 2021 ଜାନୁଆରୀରେ ମୁଁ ମୋର ଅବକାଶ ନେବି। ୟାର ଭିତରେ ଅନେକ କିଛି କାର୍ଯ୍ୟ ହୋଇଛି। ହାଇସ୍କୁଲ ଅନେକ ଉନ୍ନତି ହେଇଛି। ଏଠି ବାଉଣ୍ଡରୀ ନଥିଲା, କିଛି ନିର୍ଦ୍ଦମ ପଡ଼ିଆ ଥିଲା। ସେ ପଡ଼ିଆଟି ଆଜି ଗୋଟେ ସାଂସାରିକ ଘର ଭଳିଆ, ଗୋଟେ ବିଦ୍ୟାମଣ୍ଡପ ଭଳିଆ ଆଜି ଗଢ଼ି ଉଠିଛି।